ଆମେ ମୂଳରୁ ଏ ବାବଦରେ ମଧ୍ୟ କହିଛୁ କି ଓଡ଼ିଶାରେ ଖଣି ନୁହଁ କି ବାଲି ନୁହଁ କି ଆଉ କିଛି ଖାଦାନ ନୁହଁ, mother of all scams is paddy scam। ଇଏ ଓଡ଼ିଶାରେ ଏଇ ଯୋଉ 100 ଲକ୍ଷ ମେଟ୍ରିକ ଟନ୍ର ଯୋଉ ଡିଫରେନ୍ସ ଆପଣ ଦେଖେଇଲେ ଯେ 100 ଲାଖ ମେଟ୍ରିକ ଟନ୍ର ଧାନ ଗାୟବ ହେଇଯାଉଛି, କେହି ତାକୁ ନଉନାହାନ୍ତି। ଆମେ ଦେଖନ୍ତୁ, ଛତିଶଗଡ଼ ତାକୁ କହୁଛି କି ଧାନ ତିହାର, ଗୋଟେ ଧାନ ମହୋତ୍ସବ ତିଆରି କରୁଛନ୍ତି, ପର୍ବ ଭଳିଆ ଧାନ ସଂଗ୍ରହ କରୁଛନ୍ତି। Each and every social media ହ୍ୟାଣ୍ଡେଲରେ ତାଙ୍କର ସରକାରୀ ବେସରକାରୀ ପାର୍ଟି ସବୁ ଜାଗାରେ କରାଯାଉଛି, ବଟ୍ ଏଠି ନାହିଁ।
ତ ଏବେ ବଡ ପ୍ରଶ୍ନ ଉଠୁଛି ଯେ ଓଡ଼ିଶାର ଯୋଉ ଚାଷୀ ଅଛନ୍ତି, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଯୋଉ କୃଷକ ପାଇଁ ଯୋଉ ବିଭିନ୍ନ ଯୋଜନା କରୁଛନ୍ତି, ତା ଲାଭ ପାଇପାରୁଛନ୍ତି କି? ତାର ବର୍ତ୍ତମାନ ଗୋଟେ ମିଲିୟନ ଡଲାର କ୍ୱେଶ୍ଚନ ଅଛି। କାରଣ ଓଡ଼ିଶାର କେତେ ଚାଷୀ ଲାଭ ପାଉଛନ୍ତି, ଯଦି ଆମେ ତଥ୍ୟକୁ ଅନୁଶୀଳନ କରିବା, ଏଇଟା ଆମର ତଥ୍ୟ ନୁହଁ, ଏଇଟା ସରକାରୀ ତଥ୍ୟ ଯାହା କହୁଛି, ତ ନିଶ୍ଚିତ ଭାବେ ଆମେ କହିପାରିବା ଓଡ଼ିଶାର 60ରୁ 70% ଚାଷୀ ଲାଭ ପାଇପାରୁନାହାନ୍ତି, କୌଣସି ସରକାରୀ ଯୋଜନାର ଲାଭ ପାଇପାରୁନାହାନ୍ତି। ଯେହେତୁ ଯଦି ଆମେ ଦେଖିବା ପେଡି ପ୍ରୋକ୍ୟୁରମେଣ୍ଟର, ଯେହେତୁ ଆମର ଖରିଫ ମାର୍କେଟିଂ ସିଜନରେ ଯୋଉ ପେଡି ପ୍ରୋକ୍ୟୁରମେଣ୍ଟ ହଉଛି, ଇପାସ୍ ବ୍ୟବସ୍ଥାରେ ସେଟାକୁ ରେଜିଷ୍ଟ୍ରେସନ କରାଯାଇଥାଏ। ତ ଯଦି ଆମେ ଏଗ୍ରିକଲଚର ସେନ୍ସସ୍ 2015-16ର ଯଦି ଆମେ ତଥ୍ୟ ଦେଖିବା, ପାଖାପାଖି 50 ଲକ୍ଷ ଚାଷୀ ଓଡ଼ିଶାରେ ଅଛନ୍ତି। କିନ୍ତୁ କୃଷକ ଓଡ଼ିଶା ଯୋଉ ରିସେଣ୍ଟ ତଥ୍ୟ ଅଛି, ଯୋଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ତଥ୍ୟ ଅଛି, ପାଖାପାଖି 88 ଲକ୍ଷ ଚାଷୀ ରେଜିଷ୍ଟ୍ରେସନ କରିସାରିଲେଣି। କିନ୍ତୁ ଧାନ କେତେ ବିକୁଛନ୍ତି? ଅନ୍ ଏଭାରେଜ ଯଦି ଆମେ ଗତ 10 ବର୍ଷର କଥା ଦେଖିବା, ମାତ୍ର 10 ଲକ୍ଷ ଚାଷୀ ହିଁ ବିକ୍ରି କରୁଛନ୍ତି। ଏଠି ଯେହେତୁ ଆପଣ ଛତିଶଗଡ଼ର ଗୋଟେ ଏକ୍ସାମ୍ପଲ ଦେଲେ, ନିଶ୍ଚିତ ଭାବେ ଛତିଶଗଡ଼ର ଯୋଉ ବିଗତ ଦିନରେ ଯୋଉ ଭୂପେଶ ବଘେଲଙ୍କର ସରକାର ଆସିଥିଲା ଆଉ ବର୍ତ୍ତମାନ ବିଷ୍ଣୁଦେବ ସାଏଙ୍କ ସରକାର ଆସିଛି, ସେଠି କୃଷକ ମାନେ ଗୋଟେ ବଡ ରୋଲ ପ୍ଲେ କରିଥିଲେ। ଯେହେତୁ ସେତେବେଳେ ଯୋଉ ଇନପୁଟ ସବସିଡି କଥା, ଯୋଉ ବୋନସ କଥା କହୁଛନ୍ତି, ବୋନସ ଭୂପେଶ ବଘେଲ ସରକାର ଯେତେବେଳେ 1700-1800 ଟଙ୍କା ଏମଏସପି ଥିଲା, ସେତେବେଳେ 2500 ଡିକ୍ଲେୟାର କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଗତ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପି 3100 ଟଙ୍କା ଘୋଷଣା କରିଥିଲା ଆଉ ତାର ଲାଭ ହେଲେ ଚାଷୀମାନେ ପାଇଥିଲେ। ଯଦି ଆମେ ଛତିଶଗଡ଼ ଆଉ ଓଡ଼ିଶା ଭିତରେ ଯଦି ଆମେ କମ୍ପେୟାର କରିବା, ତ ଛତିଶଗଡ଼ରେ ତାମାନେ ଯୋଉ ଯେତେ ତାମାନେ ପରିମାଣର ଚାଷ ହଉଛି, ଆମଠୁ ପ୍ରଡକ୍ସନ ହେଲେ କମ ହଉଛି, ଚାଷୀ ସଂଖ୍ୟା ହେଲେ କମ ଅଛନ୍ତି ଏବଂ ଯୋଉ ଏରିଆ ଅଛି ସେ ଏରିଆ ହେଲେ କମ ଅଛି। ଯଦି ଆମେ ଓଡ଼ିଶାକୁ କମ୍ପାରିଜନ କରିବା, ଓଡ଼ିଶାରେ ପାଖାପାଖି 40 ଲକ୍ଷ ହେକ୍ଟର ଧାନ ଚାଷ ହେଇଥାଏ ଏବଂ ପ୍ରଡକ୍ସନ ଯୋଉଟା ଏଗ୍ରିକଲଚର ଡିପାର୍ଟମେଣ୍ଟର ଯୋଉ ତଥ୍ୟ କହୁଛି, ଯୋଉଟା ବିଧାନସଭାରେ ନିଜେ ଉପମୁଖ୍ୟମନ୍ତ୍ରୀ ତଥ୍ୟ ଦେଇଛନ୍ତି, ଚଳିତ ବର୍ଷ 182 ଲକ୍ଷ ମେଟ୍ରିକ ଟନ୍ ଧାନ ପ୍ରଡକ୍ସନ ହେବ, ପେଡି ପ୍ରଡକ୍ସନ ହେବ। କିନ୍ତୁ ଆମର କ୍ୟାବିନେଟ ଡିସିଜନ କଣ ହେଇଛି? ପେଡି ପ୍ରୋକ୍ୟୁରମେଣ୍ଟରେ ମାତ୍ର 80 ଲକ୍ଷ ମେଟ୍ରିକ ଟନ୍ ଧାନ ସଂଗ୍ରହ ହେବ ଉଭୟ ଖରିଫ ଏବଂ ରବିରେ। ଖରିଫରେ ପାଖାପାଖି 64 ଲକ୍ଷ ମେଟ୍ରିକ, 66 ଲାଖ ମେଟ୍ରିକ ଟନ୍ ଏବଂ ରବିରେ 14 ଲକ୍ଷ ମେଟ୍ରିକ ଟନ୍, ମୋଟ ସର୍ବାଧିକ 80 ଲକ୍ଷ ମେଟ୍ରିକ ଟନ୍ ଧାନ ସଂଗ୍ରହ ହେବ। କିନ୍ତୁ ଯଦି ଆମେ ଛତିଶଗଡ଼ ଦେଖିବା, ଛତିଶଗଡ଼ରେ ଗୋଟେ ମାସ ଭିତରେ, ଯେହେତୁ ଛତିଶଗଡ଼ରେ ନଭେମ୍ବର 14 ତାରିଖରେ ତାଙ୍କର ପେଡି ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ ହେଇଥିଲା, ଆମର ଯୋଉ କ୍ୟାବିନେଟ ଡିସିଜନ 80 ଲକ୍ଷ ମେଟ୍ରିକ ଟନ୍ କରାହେଇଛି, କିନ୍ତୁ ଛତିଶଗଡ଼ରେ ଯୋଉଟା ସେମାନଙ୍କର ଡିସିଜନ ଥିଲା, ଯୋଉ 16 ଅକ୍ଟୋବରରେ ତାଙ୍କର କ୍ୟାବିନେଟ ଡିସିଜନ ହେଇଛି, ଚଳିତ ବର୍ଷ ରେକର୍ଡ 160 ଲକ୍ଷ ମେଟ୍ରିକ ଟନ୍ ଧାନ ସଂଗ୍ରହ ହେବ। 160 ଲକ୍ଷ ମେଟ୍ରିକ ଟନ୍, ଓଡ଼ିଶାରୁ ଡବଲ। ତ ନିଶ୍ଚିତ ଭାବେ ଛତିଶଗଡ଼କୁ ଆମେ ଗୋଟେ ଏକ୍ସାମ୍ପଲ ଆକାରରେ ଆମେ ନେଇ
ଡବଲ ନୁହଁ, ୟେସ୍, ଓଡ଼ିଶା ଯଦି 66 ଲକ୍ଷ ମୋର ଦେନ୍ ଡବଲ, ୟେସ୍।
ଯୋଉ ଟାର୍ଗେଟ ଯୋଉ ତାର ଡବଲ, ତାମାନେ ସେମାନେ ଚଳିତ କେବଳ ଖରିଫରେ, ଯେହେତୁ ଛତିଶଗଡ଼ରେ ରବି ସିଜନରେ ପେଡି ପ୍ରୋକ୍ୟୁରମେଣ୍ଟ ହୁଏନି, କେବଳ ଖରିଫ ସିଜନରେ ହିଁ ତାଙ୍କର ପ୍ରୋକ୍ୟୁରମେଣ୍ଟ ହୁଏ। କିନ୍ତୁ ଏଇ ମାସେ ଭିତରେ ଯଦି ଆମେ ଦେଖିବା, ସେମାନେ ଅଲରେଡି 70 ଲକ୍ଷ ମେଟ୍ରିକ ଟନ୍ ଧାନ ସେମାନେ ସଂଗ୍ରହ କରିସାରିଲେଣି। ତ ନିଶ୍ଚିତ ଭାବେ ଆମେ କହିବା ଓଡ଼ିଶା ଟାର୍ଗେଟ ରଖିଛି ଖରିଫ। ହଁ, ତ ଯେହେତୁ ଉଭୟ ଛତିଶଗଡ଼ ଏବଂ ଓଡ଼ିଶା 3100 ଟଙ୍କା କରିଛନ୍ତି, ତ ତାଙ୍କ ବଜେଟ ଯୋଉ ଅଧିକା ପଇସା ଦଉଛନ୍ତି, ଏମଏସପି ରୁ ଅଧିକା ପଇସା, ଯୋଉ 800 ଟଙ୍କା ଅଧିକା ଦଉଛନ୍ତି, ସେଠି ଛତିଶଗଡ଼ ପାଖାପାଖି 14,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିବ। କିନ୍ତୁ ଓଡ଼ିଶା ସରକାର ବଜେଟ କଣ ରଖୁଛି? ମାତ୍ର 5,000 କୋଟି ଟଙ୍କା ବଜେଟ ରଖିଛନ୍ତି। ତ ଆମେ ଯଦି ଦେଖିବା, ଆମେ ଗତ 2-3 ଦିନର ଆମେ ଟ୍ରେଣ୍ଡ ଦେଖିବା, ଯଦି ସୋସିଆଲ ମିଡିଆରେ ଆପଣ ଛତିଶଗଡ଼ କଥା ଦେଖନ୍ତୁ, ଯୋଉ ଧାନ ପ୍ରୋକ୍ୟୁରମେଣ୍ଟ ଚାଲିଛି, ତାଙ୍କର ଗୋଟେ ଉତ୍ସବ ଆକାରରେ ସେମାନେ ମାନୁଛନ୍ତି। ଉଭୟ ଯଦି ତାଙ୍କର ବିଜେପିର ସୋସିଆଲ ମିଡିଆ ଆକାଉଣ୍ଟ ଦେଖନ୍ତୁ, ତାଙ୍କର ମନ୍ତ୍ରୀ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ କଥା କୁହନ୍ତୁ ଏବଂ ତାଙ୍କର ଯୋଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ପୋର୍ଟାଲ ଅଛି, ସେମାନେ ଅପଡେଟ୍ ଦଉଛନ୍ତି କୋଉ ଦିନ କେତେ ଧାନ ସଂଗ୍ରହ ହେଲା ଏବଂ ସେମାନେ ମଣ୍ଡି କଲେ ଯାଉଛନ୍ତି। କିନ୍ତୁ ଓଡ଼ିଶାରେ ତାର ଗୋଟେ ଉଲ୍ଟା ଚିତ୍ର ଦେଖିବାକୁ ମିଳୁଛି। ବିଗତ ଯଦି ଆମେ 10 ବର୍ଷର ଯଦି ଆମେ ଚିତ୍ର ଦେଖିବା, ଓଡ଼ିଶାରେ ଯେତେ ପ୍ରଡକ୍ସନ ଧାନ ହଉଛି, ତାର 50% ହେଲେ ପ୍ରକ୍ୟୁରମେଣ୍ଟ ହଉନି। ତ ବାକି 50% ଧାନ କୁଆଡ଼େ ଯାଉଛି? ଚାଷୀ କାହାକୁ ବିକୁଛନ୍ତି? ତ ନିଶ୍ଚିତ ଭାବେ ସେମାନେ ତ ଏମଏସପି ର ଲାଭ ପାଇପାରୁନାହାନ୍ତି। ତ ଏଠୁ ଯେହେତୁ ବିଗତ ଦିନରେ ଯୋଉ 24 ବର୍ଷ ସରକାର, ନବୀନ ପଟ୍ଟନାୟକଙ୍କ ସରକାର ଥିଲା, ଯେହେତୁ ଚାଷୀଙ୍କୁ ପ୍ରତାରଣା କରିଥିଲେ, ତ ବର୍ତ୍ତମାନ ବିରୋଧୀ ଦଳ ଆକାରରେ ସେମାନେ ମୁହଁ ଖୋଲି ପାରୁନାହାନ୍ତି। ଏବଂ ଓଡ଼ିଶା ବିଜେପି ନେତା ହେଲେ କମ ସେ କମ ଛତିଶଗଡ଼ଠୁ ଶିଖିବା କଥା, ଯେହେତୁ ଆମର ପଡୋଶୀ ରାଜ୍ୟ ଅଛି, ସେଠି କିଭଳି 160 ଲକ୍ଷ ମେଟ୍ରିକ ଟନ୍ ଧାନ ସଂଗ୍ରହ ହଉଛି ଏବଂ ଓଡ଼ିଶାରେ କାହିଁକି ମାତ୍ର ଉଭୟ ଖରିଫ ଏବଂ ରବିରେ ମାତ୍ର 80 ଲକ୍ଷ ମେଟ୍ରିକ ଟନ୍ ଟାର୍ଗେଟ କରାଯାଇଛି, ଯେହେତୁ ପ୍ରଡକ୍ସନ ହଉଛି 182 ଲକ୍ଷ ମେଟ୍ରିକ ଟନ୍। ନିଜେ ବିଧାନସଭାରେ କୃଷି ମନ୍ତ୍ରୀ ନିଜେ କହୁଛନ୍ତି ଯେ 182 ଲକ୍ଷ ମେଟ୍ରିକ ଟନ୍ ଚଳିତ ବର୍ଷ ହେବ, କିନ୍ତୁ ମାତ୍ର 80 ଲକ୍ଷ ମେଟ୍ରିକ ଟନ୍ ଧାନ ପ୍ରୋକ୍ୟୁରମେଣ୍ଟ ହେବ। ଅଧିକ ଯୋଉ 100 ଲକ୍ଷ ମେଟ୍ରିକ ଟନ୍ ଧାନ ଅଛି, ସେଟା କୁଆଡେ ଯିବ? ନିଶ୍ଚିତ ଭାବେ ସେଟା ରିସାଇକ୍ଲିଂ ହେବ, ଅଣ୍ଡର ରେଟ୍ରେ ଧାନ ବିକ୍ରି ହେବ ଏବଂ ମିଲରକୁ ସୁହାଇଲା ଭଳି ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ଏବଂ ମିଲର ତାକୁ ପ୍ରୋକ୍ୟୁରମେଣ୍ଟ ସେମାନେ ମିଲିଂ କରିକିରି ସେମାନେ ବାହାର ଦେଶକୁ ହିଁ ଏକ୍ସପୋର୍ଟ କରିବେ ଏବଂ ହଜାର ହଜାର କୋଟି ଟଙ୍କାର ଗୋଟେ ସିଣ୍ଡିକେଟ ଅଛି। ସେଥିରୁ ହିଁ ଗୋଟେ ତଥ୍ୟ ଯାହା ଯେହେତୁ
ଆମେ ମୂଳରୁ ଏ ବାବଦରେ ମଧ୍ୟ କହିଛୁ କି ଓଡ଼ିଶାରେ ଖଣି ନୁହଁ କି ବାଲି ନୁହଁ କି ଆଉ କିଛି ଖାଦାନ ନୁହଁ, mother of all scams is paddy scam। ଇଏ ଓଡ଼ିଶାରେ ଏଇ ଯୋଉ 100 ଲକ୍ଷ ମେଟ୍ରିକ ଟନ୍ର ଯୋଉ ଡିଫରେନ୍ସ ଆପଣ ଦେଖେଇଲେ ଯେ 100 ଲାଖ ମେଟ୍ରିକ ଟନ୍ର ଧାନ ଗାୟବ ହେଇଯାଉଛି, କେହି ତାକୁ ନଉନାହାନ୍ତି। ଆମେ ଦେଖନ୍ତୁ, ଛତିଶଗଡ଼ ତାକୁ କହୁଛି କି ଧାନ ତିହାର, ଗୋଟେ ଧାନ ମହୋତ୍ସବ ତିଆରି କରୁଛନ୍ତି, ପର୍ବ ଭଳିଆ ଧାନ ସଂଗ୍ରହ କରୁଛନ୍ତି। Each and every social media ହ୍ୟାଣ୍ଡେଲରେ ତାଙ୍କର ସରକାରୀ ବେସରକାରୀ ପାର୍ଟି ସବୁ ଜାଗାରେ କରାଯାଉଛି, ବଟ୍ ଏଠି ନାହିଁ।